ଦେବଭୂମି ଏ ଭାରତବର୍ଷ। ଭାରତ ମାତାର କୋଳମଣ୍ଡନ କରିଛନ୍ତି ଅନେକ ବୀରପୁତ୍ର ଓ ବରପୁତ୍ର। ସେହି ଯୋଗଜନ୍ମା ସନ୍ତାନଗଣ, ମହାପୁରୁଷଗଣ ଏ ଜାତିକୁ ଦେଇଛନ୍ତି ଦିଗ୍ଦର୍ଶନ। ପୂଜ୍ୟ ସ୍ୱାମୀ ବିବେକାନନ୍ଦ 1836 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତା ସହରରେ ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ କୋଳରେ ଜନ୍ମ ହୋଇ ଭାରତବର୍ଷର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକର ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ 23 ତାରିଖରେ ଜାନକୀନାଥ ବୋଷ ଓ ମାତା ପ୍ରଭାବତୀଙ୍କ କୋଳରେ ଜନ୍ମ ହୋଇ ସାରା ଜୀବନ ଭାରତର ସ୍ୱାଧୀନତା ସଂଗ୍ରାମରେ ଉତ୍ସର୍ଗ କରିଥିଲେ। ତାଙ୍କୁ ଇତିହାସ କହେ ସଂଗ୍ରାମୀ ସୁଭାଷ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏଇ ଅମର ବାଣୀ ଯାହାଙ୍କ ତ୍ୟାଗପୂତ ହୃଦୟରୁ ନିଃସରିତ ହେଉଥିଲା, ସେ ହେଉଛନ୍ତି ଉତ୍କଳବାସୀଙ୍କର ଅତି ଆପଣାର ଦରଦୀ ବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର 9 ତାରିଖରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳରେ ଜନ୍ମ ହୋଇଥିଲେ। ସେହି ମହାପୁରୁଷଗଣଙ୍କ ପାଦତଳେ ଭକ୍ତିପୂତ ପ୍ରଣାମ ଜଣାଇବା ସହିତ ଶ୍ରଦ୍ଧା ସୁମନ ଅର୍ପଣ କରିବା। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ।